କୁଆଡ଼େ ଦେଖାଯାଉନୁ ହେଲେ ତମର। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଫାଇନାଲି ଓଡ଼ିଶା ଛାଡ଼ିବା ପାଇଁ ସମୟ ଆସିଗଲା। ଆମେ ବର୍ତ୍ତମାନ ବ୍ରହ୍ମପୁରରେ ଅଛୁ। ବ୍ରହ୍ମପୁରରେ ରକ୍ ଗାର୍ଡ଼େନ୍ କରି ଗୋଟେ ନୂଆ ଗାର୍ଡ଼େନ୍ ଗୋଟେ ତିଆରି ହେଇଛି। ତ ପ୍ରଥମେ ଆମେ ଫାଷ୍ଟ ଟିକଟ୍ ନେଇଗଲୁ। ଗୋଟେ ଗୋଟେ ଟିକଟ୍ର ମୂଲ୍ୟ ହେଉଛି 20 ଟଙ୍କା। ତ 20 ଟଙ୍କାର ଟିକଟ୍ ନେଇଗଲୁ। ଚାଲନ୍ତୁ ରକ୍ ଗାର୍ଡ଼େନ୍ ବୁଲିବା, ତାର ଟିକେ ମଜା ନେବା। ତାପରେ ଅମୃତ ଭାରତ ଟ୍ରେନରେ ଆମର ଟିକଟ୍ ଅଛି ଆଜି। ତ ଆମେ ଅମୃତ ଭାରତ ଏକ୍ସପ୍ରେସରେ ବସିବା, ତାପରେ ବାହାରିବା। ଦେଖନ୍ତୁ, ଏଇ ସମସ୍ତେ ଆସୁଛନ୍ତି, ଆମର ଶଳା, ଶଳା ଭାଉଜ, ମିସେସ୍ ଆଉ ପିଲାମାନେ, ସାନ ଭାଇ, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ। ସେ କହିଲା ଆଉ ଟିକଟ କଣ ପାଇଁ କଟିଲ? ସେ କହିଲା ଟିକଟ କାହିଁ କଲ? ସିନ୍ଧିଆ ପଳେଇଥାନ୍ତ। ହଁ। ଦେଖନ୍ତୁ, ରକ୍ ଗାର୍ଡ଼େନରେ ଯେଉଁ ୱାଟର ଡ୍ୟାନ୍ସିଂ ହେଉଛି, ତାର ମଜା ନେଉଛନ୍ତି ଆମର ଧର୍ମପତ୍ନୀ ଆଉ ତାଙ୍କ ସହିତ ଅଛନ୍ତି ଆମର ଶଳା ଭାଉଜ। ଦେଖନ୍ତୁ, ଏ ପାଣିରେ କେମିତି ଲାଗୁଛି? ରକ୍ ଗାର୍ଡ଼େନରେ ଗୋଟେ ମଜାଳିଆ ଜିନିଷ ଇଏ ଦେଖନ୍ତୁ, ପଛରେ ୱାଟରଫଲ୍ ହେଉଛି, ମାନେ ୱାଟର ଡ୍ୟାନ୍ସ ହେଉଛି। ତ ଭାଇ, ଇଏ ହେଉଛି ପଇସା ବସୁଲ ଭାଇ। ହଁ, 20 ଟଙ୍କା ଦେଇକରି ଭିତରକୁ ଆସିଥିଲୁ, କିନ୍ତୁ ସବୁଠୁ ଆକର୍ଷଣୀୟ ଜିନିଷଟା ହେଉଛି ୱାଟରଫଲ୍। ଇଏ ଦେଖନ୍ତୁ। ବହୁତ ୱାଟର ଡ୍ୟାନ୍ସ ହିଁ ପଇସା ବସୁଲ ହେଇଗଲା। ବହୁତ ମଜାଳିଆ ଜିନିଷ, ଜାଗା ଖୁସି ଲାଗିଲା। ଯଦି ଆପଣମାନେ ଆସୁଛନ୍ତି ବ୍ରହ୍ମପୁର, ତ ନିଶ୍ଚୟ ରକ୍ ଗାର୍ଡ଼େନ୍ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ପରିବାର ସହିତ। ଗାର୍ଡ଼େନର ବର୍ତ୍ତମାନ ଦେଖା ସରିଲା। ଆଚ୍ଛା, ତମକୁ ଯଦି କହିବା ରକ୍ ଗାର୍ଡ଼େନରେ 10ରୁ ତମେ କେତେ ନମ୍ବର ଦେବ? 10ରୁ କେତେ ନମ୍ବର ଦେବ?
7।
7। ଆମ ଶଳା ଭାଉଜ ଅଛନ୍ତି। ଏ ରକ୍ ଗାର୍ଡ଼େନ୍ ଦେଖିଲ ତମେ, 10ରୁ କେତେ ନମ୍ବର ଦେବ? 8। ଯାହା ହଉ, ଆଉ ଜଣଙ୍କୁ ପଚାରିବା, ଆମ ସାନକୁ ପଚାରିବା। ସାନ, ରକ୍ ଗାର୍ଡ଼େନ୍ ଦେଖିଲୁ, ଆଗରୁ ଯାଇଥିଲୁ ନା?
ଆଗରୁ ଆସିଥିଲି।
10ରୁ କେତେ ନମ୍ବର ଦେବୁ?
ଆଗ ଅପେକ୍ଷା ଏବେ ଆଉ କିଛି ଭଲ ଲାଗୁନି।
ଭଲ ଲାଗୁନି? କେତେ ନମ୍ବର ଦେବୁ? କେତେ? 5। ଇସ୍। ଆଚ୍ଛା ରାଧା, ତମେ 10ରୁ ରକ୍ ଗାର୍ଡ଼େନ୍ ଦେଖିଲ, ତମେ 10ରୁ କେତେ ନମ୍ବର ଦେବ? 1। ଇସ୍, ତମକୁ ଭଲ ଲାଗିଲାନି କି? ତମେ ତ କେତେ ଫଟୋ ଉଠେଇଲ ଆହୁରି କେତେ।
10 ଦେଇ 10।
10, 10ରୁ 10। ଯାହା ହଉ, ଆମର ରାଧା 10 ନମ୍ବରରୁ 10 ନମ୍ବର ଦେବ। କୃଷ୍ଣା, ତମେ କେତେ ନମ୍ବର ଦେବ? ଏ 7। ଏ କୃଷ୍ଣା କହୁଛନ୍ତି ମୁଁ 7 ଦେବି। ଯାହା ହଉ, ବହୁତ ଖୁସି ଲାଗିଲା। ଆସିଲୁ ସପରିବାର ସହିତ, ରକ୍ ଗାର୍ଡ଼େନର ମଜା ନେଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।